ମୋର ଏଇଠି ଦିଟା କଢ଼ ହେଇଛି। ମୋ ଆଖି ଧରିଛି। କହିଥିଲି ଭିଡିଓ କରିବା ପାଇଁ। ଆଜି ଗୋଟେ।
କଣ ହେଇଛି ଏମିତି? ଲକ୍ଷେ ଟଙ୍କିଆ ଚୋରି ହେଇଥିବା ମୁହଁ, ଲକ୍ଷେ ନୁହଁ ତ 10 ଲକ୍ଷ ଚୋରି ହେଇଥିବା ମୋ ଭଳିଆ ମୁହଁ।
କୋଉଠୁ ବୁଝିବ?
ଟିକେ ଅନାନ୍ତୁ, ଟିକେ କୁହନ୍ତୁ।
ବର୍ଷା ପାଗକୁ ହଠାତ୍ ଇଚ୍ଛା ହେଲା ବୁଟ ପକୁଡି ଖାଇବା, ସରି, ବୁଟ ବରା। ସେଥିପାଇଁ ଆମେ ଶିଖିଥିଲୁ ଅଧା ଅଧା।
ଆଉ ଅଧା କାଠୁ ଟ୍ରେନିଂ ନେଲେ?
ୟୁଟ୍ୟୁବରୁ।
କାଇଁ, ଆଜି କିଏ ମିଳିଲେନି କି ଭଉଣୀ, ଶାଶୁ?
ଆଜି କାହାକୁ ଫୋନ କରିନି। ମାକୁ ଫୋନ କରିଥିଲି, ମା ନାହାନ୍ତି। ବାବାଙ୍କ ପାଖରେ ଫୋନ, ମା ଏଇଠି, ମା ଘରେ। ଜାଣିନ, ଲିପି ଦେଇଙ୍କ ଘରୁ ମା ପଳେଇ ଆସିଛନ୍ତି, ଦେଖିଲାକୁ ବାବା ରହିଯାଇଛନ୍ତି ବାବାଙ୍କ ପାଖରେ ରୁମ୍ ଚାବି।
କୋଉଠୁ?
ମୁଁ ଏବେ ଫୋନ କଲାକୁ ମୁଁ କହିଲି, ବାବା, ମା ନାହାନ୍ତି? ନା, ମୁଁ ବା ରହିଯାଇଛି, ସେ ଘଣ୍ଟା ହେଲାଣି ଗଲାଣି। ଏବେ ଯିବେ ସେ ସାନ ଭାଇ ନେଇ ଯିବେ। This is ବୁଟ। ବୁଟଟା ମୁଁ କେତେ ସମୟ ପକେଇଲି କହିଲ?
କେତେ?
5:30ରେ ପକେଇଲି, 6:30ରେ ବାଟି ଗୋଟେ ଘଣ୍ଟା ବତୁରେଇ ଦେଲି। ତା ଦେହରେ ଟିକେ ଅଦା ରସୁଣ ପେଷ୍ଟ, ଲୁଣ ଦେଇଦେବି, ଅଦା ରସୁଣ ପେଷ୍ଟ ଆଉ ଶୁଖିଲା ଶୁଖିଲା ଲଙ୍କାକୁ ଟିକ ଟିକ କରି, ଟିକ ଟିକ କରିକିନି କାଟି ଦେଇଛି।
ହଁ।
ଚଟଣିଟା ବନେଇଥାନ୍ତି ଭାବୁଥିଲି, ହେଲେ ବୁଟଟା ଏତିକି ଥିଲା, ମୁଁ କହିଲି ଆଉ କଣ ବାଦାମ ଚଟଣି ଟିକେ ଇଚ୍ଛା ଥିଲା। ଏ ଦେଖିଲ କେତେ ଲୁଣ ନେବ।
ଟିକେ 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 ଥ ଥ ଥ ଥ ଥ ଥ ଥ।
ଏଦି?
ହଁ। ରାଗିଲେ ବି ଏତେ ଭଲ ଆଇଟମ କର, ତାହେଲେ ସବୁବେଳେ ରାଗ।
ରାଗିଲେ ମୁଁ ତମ କାମ କରିଦିଏ।
ରାଗିଲେ ମୋ ଡ୍ରେସ ବି ସଫା କରିଦିଅ, ମୋ ପ୍ୟାଣ୍ଟ ସିଲେଇ ଖୋଲିଗଲା, ସିଲେଇ କରିଦେଲ।
ତମେ ତ କରୁଛ, ତମେ କାମ କରୁଛ। ପାଗଟା ଏଇନା ବାହାରିଛି ଦେଖିଛୁ? ବର୍ଷା ମାନେ ଘଡଘଡି ମାରୁଥିଲା, ଜାଣିନୁ?
କାଲି ରାତିରେ ପ୍ରବଳ ଘଡଘଡି ମାରିଛି। ହୁଁ।
ତାକୁ ଭଲ ଭାବରେ ମିକ୍ସ କରିଦବା। ଦେନ୍ ଏଇ କଢେଇରେ କରିଦଉଛି।
ହଁ।
ତାଙ୍କ କବିତାକୁ ମେସେଜ କରିଥିଲେ, ତାଙ୍କ ଲାଇନ ସେଇପଟରେ ବେଶୀ ଲାଇନ ଯାଉଛି।
ହୁଁ, କାଲି ରାତିରେ ତାଙ୍କ ଲାଇନ ପଳେଇଥିଲା। ଏ ମୁଁ ଚାଖ।
ଟିକେ ଚାଖିଦେବା, ଲୁଣ ହେଇଛି କି ନାଇଁ ମୁଁ କେମିତି ଜାଣିବି?
ହୁଁ, ହେଇଛି।
ହେଇଛି ତ? ତାଙ୍କର ଲାଇନ ପାଇଁ ବେଶୀ ଯାଉଛି। ଲାଇନ ଯିବା କଥା ନା। ଏଇଥିରେ କରିଦେବି ଆଉ।
ହଁ।
ଚା କହୁଛି ବନେଇବା ତ ମନା କରୁଛି ଚା। କ୍ୟାମେରାଟା ପାଇଁ ହଁ ହଁ କାଗଡ଼ା।
ତୋର ଏ ଖିଲି ଖିଲି ହସ।
ଏମିତି ନୂଆ ବେଶ।
ସରିଗଲା।
ଆଉ ଜାଣିନି। କାବୁଲ ଛୋଲା କରିବା ଆଉ ପୁରୀ କରିବା କି ଖାଇବ?
ହେସ୍।
ଖାଇବନି? ଛୋଲେ ସାଙ୍ଗେ ପୁରୀ କରିଦେବି। ମୋର ଦିଟା ମଇଦା ଚକଟି ପୁରୀ କରିକି ଏତେ ଛୋଲେ କରିଦେବି। ତମ ପାଇଁ ରୁଟି କରିଦେବି। ମୋର ଦିଟା ମଇଦା ଅଟା ନା ଖାଲି ଅଟା ମଇଦା?
ଖାଲି ଅଟା ମିଶେ।
ମୋର ଅଲଗା ଚକଟି, ତମର ଅଲଗା ଚକଟି। ମୁଁ ଟିକେ ଛୋଲେ ସାଙ୍ଗରେ ଟିକେ ପୁରୀଟା ଖାଇବି। ଏଇଟା କଣ କରିବା, ରାଉଣ୍ଡ ରାଉଣ୍ଡ କରିବା ନା ପିଠା ଭଳିଆ କରିବା?
ନା, ଏମିତି ଚେକେଇକିନା ଇଏ କରିବ। ତାକୁ ଏମିତି ଚାପ।
ଦେଖ ମୁଁ କେତେ ବଢିଆ ଦେଖ, ମୁଁ କେତେ ବାଟିଛି ପୁରା, ମାନେ ସେ ଭିଡିଓରେ କହିଥିଲେ କି ପୁରା ସେପ୍ ରହିବ।
ତାକୁ ଏମିତି ଚାପି ଦିଅ।
ଏମିତି?
ହଁ, ଆଉ ଟିକେ ଚାପ। ହଁ, ତାକୁ ଚାପୁଛ, ପୁଣି ଇଏ କରୁଛ।
ରୁହ ନା, ଖାଲି କୁଲୁ କୁଲୁ ହବ ଆଉ। ଏମିତି ଦେଖିଲ?
ହୁଁ।
ଏବେ ପକେଇବି ନା ଆଉ ଟିକେ?
ଓଟା ପକେଇବା ନା, ସେ ଫାଟି ଯାଇ ସେଇଠି ବାହାରିଯିବ।
ଆଉ କେମିତି ଏମିତି?
ନିଅ ଧର।
ନ ଜାଣି ସମସ୍ତେ କହୁଛନ୍ତି ମୁଁ କିଛି କରିପାରୁନି ଆଉ।
ଫୋନଟା ଏମିତି ବୁଲେଇ ଦଉନ, ଫୋନଟା ବୁଲେଇ ଦବ, ତା ପାଇଁ ଛାଡୁନି।
କଣ ବନେଇଲ ମୁଁ ଟିକେ ଦେଖେଇ। ଓହୋ, ଏମିତି ହେଲେ ଫାଟିବନି। ମୁଁ ଯୋଉଟା କହୁଥିଲି ଏଟା ଫାଟି ଯାଉଥିଲା ନା?
ହଁ।
ଓ ଆଚ୍ଛା ଆଚ୍ଛା। ଆରେ ତମେ ଏତେ ଭଲ ରୋଷେଇଆ, ଆଉ ଚେନ୍ନାଇରେ ଗୋଟେ କରିଦବା ବୁଟ ବରା, ବିରି ବରା, ଘୁଗୁନି। ଦେଖନି କେମିତି କରୁଛ। ଏମିତି ଏମିତି କରିକିନି ମୁଁ ବଟାଟା ଭଲ କରିଛି ବୋଲି ହଉଛି, ସେ କଥା ତ କହୁନି।
ତମେ ଟୋଟାଲି ଉପରେ ହାତ ମାରିଛ, ମୁଁ ଖାଲି ଟିକେ ଇଏ କରୁଛି।
ହଁ, ସେଇଆ। ଆଚ୍ଛା ଆଚ୍ଛା। ଛାଣିକି କୋଉଥିରେ ରଖିଦେବ? ଫାଇବର ପ୍ଲେଟଟା ଦେବି କି? ଫାଇବର ପ୍ଲେଟଟା ଦେଇଦେଉଛି। ଚେନ୍ନାଇରେ ହେଲା ବୁଟ ବରା। ନାଇଁ, ମୁଁ ଦିଟା ଦେଲି ନା। ତମେ ଯାଇ ବାହାରେ ଦେଖି ଆସିଲ, ମୁଁ ଯାଇ ଦେଖିନି ତ। ତମେ ଏମିତି କଲେ ସମସ୍ତେ କହୁଛନ୍ତି କି ମାନେ ମୁଁ ତମକୁ କାମ କରୁଛି। ଆୟୁଷ ତାଙ୍କର ଏଠି ଛାଣିବାରେ ବିଜି ରହିଗଲେ। ମୁଁ କରୁଥିଲି ତ ସେ ଛଡେଇ ନେଇଗଲେ, ତ ମୁଁ କଣ କରିବି?
ମୁଁ ଦେଲା।
ଏ ଛଣାରେ ନେଇଦେଲ। ସିମ୍ କରିନିଅ ମ।
ଏଇଟା ନଉତ।
ସିମ୍ କରିଦିଅ, ସିମ୍ କର, ସିଝିବ ଟିକେ। ଏକଥା ସବୁ ଧରିଦବ।
ହୁଁ।
ଓକେ। ମୁଁ ଆକ୍ଚୁଆଲି ଆସିଛି ଉପରକୁ, ବର୍ଷାଟା ପୁରା ମାନେ ଜୋରେ ହଉଛି ହେଲା, ସେଥିପାଇଁ ଆକ୍ଚୁଆଲି ମୁଁ ମାନେ ବୁଟ ବରାଟା ବନେଇଲି ଘରେ, ହଠାତ୍ ପ୍ରିପେୟାର କଲି। ତ ବର୍ଷାଟା ଜୋରେ, ଘଡ଼ଘଡ଼ି ଜୋରେ, ତ ତା ପାଇଁ ତ ଟିକେ ସ୍ପାଇସି ଆଇଟମ୍ ଦରକାର ନା। ସ୍ପାଇସି ନାହିଁ, ମାନେ ଟିକେ ଚଟପଟା, ଟିକେ ଛଣାଛଣି ଆଇଟମ୍ ଦରକାର। ତ ମୁଁ ସେଥିପାଇଁ ଆସିଲି, ଦେଖାଉଛି ରୁହ। ଆକ୍ଚୁଆଲି ଅନ୍ଧାରଟା ଅଛି ବୋଲି ମାନେ ଜଣା ପଡ଼ୁନି, ବାସ୍ ଉପରକୁ ଦେଖିଲେ ଜଣା ପଡ଼ୁଛି। ଆଉ ଦେଖନ୍ତୁ ଏଇଠି କେତେ ପାଣି ହେଇଯାଇଛି ଆମ ଛାତରେ, ପୁରା ଅଲଗା ପ୍ରକାର ପାଣି ହେଇଯାଇଛି। ଏଇଠି ଯିବାକୁ କୋଉଠି ବାଟ? ହଁ, ଏଇପଟେ ଅଛି ଯେ, ଯାଉଛି ଯେ, କିନ୍ତୁ ବହୁତ ସ୍ଲୋ ଯାଉଛି, ଡଷ୍ଟ ଗୁରା ଅଛି, ସେଥିପାଇଁ ପତ୍ର ଗୁଡା ମେନ୍ ଲାଗିଯାଇଛି, ସେଥିପାଇଁ ଯାଇପାରୁନି ପାଣିଟା। ପୁରା ମାନେ ଚେନ୍ନାଇ ଭାସୁଛି। ତ ଉପରକୁ ଦେଖେଇଲେ ଦେଖାଯାଉନି, କାହିଁକି ନା ଇଏଟା ଅଛି, ସେଥିପାଇଁ। ଏଠି କିନ୍ତୁ ଏଇ ଛାତରେ ଦେଖନ୍ତୁ କେତେ ପାଣି, ପୁରା ଜୋରେ ହେଇଯାଇଛି ପାଣି ଏଠି ପୁରା। ଗଛ ହେଇକା ଲାଗିଛି। ଯିବା ତଳକୁ ଯିବା, ଆୟୁଷ କଣ କଲେ କଣ ନାହିଁ ଦେଖିବା। ମୋର ଏଇଠି ଦିଟା କଢ଼ ହେଇଛି ମଲ୍ଲି ଗଛ ତ ଟୋଟାଲି ମାନେ ଭାଙ୍ଗି, ମାନେ ପତ୍ର ଝଡ଼ା ପୁରା ଦେଇକି ନୂଆ ପତ୍ର ଦେଇଛି। ଆଉ ଏଇଟା ହଉଛି ମୋ ଗୋଲାପ ଗଛ, ତ ଲାଗିଛି, କେବେ ହଉଛି ଦେଖାଯାଉ। ଆଉ ଗୋଟେ ଏଇଠି ବଡ଼ ଗୋଲାପ ଅଛି, ଏଇଥିରେ ବହୁତ ଥର ଫୁଟିଲାଣି। ଏଠି ଗୋଟେ କଢ଼ ହେଇଛି, ଦେଖାଯାଉ କେବେ ଫୁଟୁଛି। ଆମର ହେଇଗଲାଣି ବୁଟ ବରା ରେଡି। ଏକାଥରେ ହେଇଗଲା ଭଲ। ଆମେ ଟିକେ କାଟିଦବା ପିଆଜ ଫିଆଜ, ଟିକେ ଲାଗି ପଡ଼ିବା କାମରେ।
କରିବା। ଏଠି ଆଗେ କାଟି ନେବା, ପକେଇବା। ମାପ ପାଇଲିନି, ଆଉ ଟିକେ ହେଇଥିଲେ ହେଇଥାନ୍ତା। ମୁଁ ଜାଣିପାରିଲିନି। ମୁଁ ଭାବିଲି ମୋଟାଟା ମାନେ ବତୁରିଥିଲେ ଆଉ ଟିକେ ଭଲ ଅଧିକ ବାହାରିଥାନ୍ତା। ବତୁରି ପାଇଲେନି, ମୁଁ ଭାବିଲି କାଳେ ଅଧିକ।
ଆଉ ସେତି ଥାଉ।
ମୁଁ କହିଲି ପିଆଜ କାଟି। ରେଷ୍ଟୁରାଣ୍ଟରେ ମୁଁ ରହିବା କଥା ସର୍ଭ କରିବା ପାଇଁ ନା। ତମେ ଖାଇବ କି ଯୋଉ ମଷ୍ଟର୍ଡ ସସ୍ ଖାଇବନି? ମୁଁ ଖାଇବି।
ଟମାଟୋ। ଥାଉ ଥାଉ ଥାଉ।
ତମେ ଏଇଟା ଖାଇବ ତ? ଏଇଟା ଖାଇବ?
ହୁଁ।
ସବୁଠାରୁ ମୋ ଫେଭରେଟ୍ ଏଇଟା। ଆଉ ଗୋଟେ ଆଣିବ। ଆଉ ଏଇଟା ବେଶୀ ସୋମବାର ତ କରିବା କଥା ନୁହଁ। ଦେଖନ୍ତୁ, ରେଡି ହେଇଗଲା। ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ଟିକେ ବତୁରି ଥିଲା ଆଗରୁ, ଟିକେ ମାନେ ନରମ ଆଉ ଟିକେ ହେଇଥାନ୍ତା ନା। ଓଡ଼ିଆ ସିରିଏଲ ପ୍ରେମୀ।
ସିଏ ତୋର ଜନ୍ମିତ ଝିଅ ନୁହେଁ, ତୁ ତାକୁ କଷ୍ଟ କରିବୁ। ସିଏ ହଉଛି ତୋର ବାପାଙ୍କ ଝିଅ। ତା ବାପାର ଅର୍ଜିତ ସମ୍ପତ୍ତି ହଉ କି ପୈତୃକ ସମ୍ପତ୍ତି।
ଖାଇ ପିଇ ସାରିକି ପୁରା ରାତି ପାଇଁ ଜଲ୍ଦି ଜଲ୍ଦି ପ୍ରିପାରେସନ୍ ଚାଲିଗଲା। ଏବଂ ମାନେ ଅଲରେଡ଼ି ସନ୍ଧ୍ୟାବେଳେ ମୋର ବହୁତ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ପ୍ରିପାରେସନ୍ରେ ଲାଗି ପଡ଼ିଲି। ମୋ ସାଙ୍ଗରେ ଆୟୁଷ ବି ଲାଗିଥିଲେ, ତ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ତାପରେ ବାବା ମା କଲ୍ କଲେ, ମାନେ ଶାଶୁ ଶ୍ୱଶୁର, ତ ସାଢ଼େ ଟିକେ ମୁଁ ବିଜି ରହିଗଲି। ତ ଦେଖନ୍ତୁ ମୋ ପ୍ରିପାରେସନ୍ କ'ଣ ହେଇଛି ରାତି ପାଇଁ। ଏଇଠି କରିଛୁ ଛୋଲେଟା, ମାନେ କାବୁଲ ଛୋଲା ଆଳୁରେ ଯେଉଁ ହୁଏ। ତ ମୁଁ ଗ୍ୟାସ୍ ବନ୍ଦ କରିବି କ'ଣ, ହେଇସାରିଲାଣି, କିନ୍ତୁ ବନ୍ଦ ନ କରିକି ବଢ଼େଇ ଦେଇଛି। ତ ଏଇଟା ଟିକେ ଆୟୁଷ ବନେଇଛନ୍ତି, ସେଥିପାଇଁ ତାଙ୍କୁ thank you. ଏଇଟା ସେ ଅଲରେଡ଼ି ବନେଇ ବାନେଇ ସାରିଲେଣି। ମୁଁ ଏଇଠି ତାଙ୍କ ପାଇଁ ଅଟାଟା ଚକଡ଼ି ଦେଇଛି। ପୁରୀ, ହଁ ସରି, ରୁଟି ହବ। ମୋର କିନ୍ତୁ ଚକଡ଼ା ହେଇନି, ମୁଁ ରୁଟି ଖାଇବିନି, ମୁଁ ପୁରୀ ଖାଇବି। ସେଥିପାଇଁ ତାପରେ ପୁରୀ ପାଇଁ ଚକଡ଼ା ଚକଡ଼ି ଚାଲିବ। ଏବେ ଅଟାଟା ଚକଡ଼ା ସରିଗଲା, ତ ପୁରୀ ପାଇଁ ମଇଦା ହେଇକା ମୁଁ ବି ଭାଗ ମାପ ଠିକ୍ ସେ ଜାଣିନି। ଆୟୁଷ କହିଲେ ସେଇ ହିସାବରେ ଚକଡ଼ା ହବ, ନା ସେ ବି ଚକଡ଼ି ଦେଇପାରନ୍ତି, ଦେଖାଯାଉ। ଅଲରେଡ଼ି 9ଟା ହେଇଗଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ପ୍ରିପାରେସନ୍ କରିଦେବା। ଆରେ ମୁଁ କ୍ଷୀର ଗରମ କରିଥିଲି, ତାକୁ ପୁଣି କ୍ଷୀର ଗରମ କରିଦେଲ। ମୁଁ ଗରମ କରିଥିଲି, ସେ ତାଙ୍କର ପୁଣି ଗରମ।
ଭିଡ଼ିଓ କରୁଛି ତ।
କଣ ତମେ କଣ ଟେନସନରେ ରହିଲେ ମୁଁ ତମ ଭିଡ଼ିଓ କରୁଛି, ଅଲାଜୁକ କଥାବାର୍ତ୍ତା।
ଦିଟା ଭିଡ଼ିଓ କରୁଛି, ମୁଁ ହାତ ଦେଇ ବଇଛି।
ଓ କି ଦୁଃଖ! ଏଠି ମୋର ପୁରୀ ପାଇଁ ଚକଡ଼ା ହେଇଯାଇଛି। ଆୟୁଷ ଚକଡ଼ି ଦେଇଛନ୍ତି ରୁଟି ପାଇଁ, ଯେହେତୁ ଚକଡ଼ି ଦେଲି, ସେ ତାଙ୍କର ପୁରୀ ପାଇଁ ଚକଡ଼ି ଦେଲେ। ମୁଁ ଏବେ ଆସିଯାଇଛି, ବେଲିବି ପୁରୀ ଆଗ, ସରି, ଆଗ ରୁଟି କରିଦେବି, ତାପରେ ପୁରୀ ପାଇଁ ପ୍ରିପେୟାର କରିବି। ତ ଆଗେ ଅଟାଟା ପଡ଼ିକି ପୁରୀ ରୁଟିଟା ହବ ନା, ତ ଆଗ ରୁଟି କରିଦେବି, ତାପରେ ତେଲ କଢ଼େଇ ତ ଅଛି ଏଇଠି, କରିବା। ଆଉ ଚାଲନ୍ତୁ ଏବେ ରୁଟି ବେଲା ବେଲି ଷ୍ଟାର୍ଟ କରିଦେବା। ଆଜି ବି ସେଇ ନରମ ହେଇଗଲା ରୁଟିଟା।
ଆୟୁଷ ଏକା ଖାଇବେ, ମୁଁ ଯେହେତୁ ଖାଇବିନି ତାଙ୍କ ପାଇଁ ତିନିଟା, ଦିଟା ଖାଆନ୍ତି ତ ତିନିଟା କରିଦେଇଛି। ଚାଲନ୍ତୁ ଟିକେ ବେଲା ବେଲି କାର୍ଯ୍ୟକ୍ରମରେ ଲାଗି ପଡିବା। ଆୟୁଷ, ଯୋଉ ପୁରୀଟା ତେଲରେ ମାନେ ବେଲିବେ ନା ଅଟାରେ ନା ମଇଦାରେ? ତେଲରେ। ତେଲରେ ବେଲିଲେ ପୋଡିବନି ତ? ଆଚ୍ଛା, ଠିକ ଅଛି। ଆଜି ପୁରା ରାଉଣ୍ଡ ରୁଟି ହେଇଛି। ଯିବା ଆଉ ଦିଟା ବେଲି ଦେଇକି ଜଲ୍ଦି ଜଲ୍ଦି ତାୱାଟା ବସେଇ ନବା। ଏବେ ରୁଟି ବେଲାଟା ସରିଗଲା, ଏବେ ପୁରୀ ବେଲାଟା ହବ। ମୁଁ ଭାବିଥିଲି ଆଗ ରୁଟି କରିବି, ସେ ମନା କଲେ କି ନାଇଁ, ଆଗ ରୁଟି ନାଇଁ, ଆଗ ପୁରୀ କରିଦବା। ତ ସେଥିପାଇଁ ଗୁଳା କରିଦେଇଛି। ତ ମୁଁ ଆକୁ ତେଲରେ ହିଁ କଣ କରିବି, ବେଲିବି। ତ କେହି କେହି ଜଣ ମଇଦାରେ ବି ବେଲନ୍ତି, ମୁଁ ଟିକେ ତେଲରେ ବେଲିଏ, କାହିଁକିନା ଆୟୁଷ କହିଛନ୍ତି ଯେହେତୁ ତେଲରେ ବେଲିଲେ ଭଲ, ସେଥିପାଇଁ ଆମେ ବି ବେଲିବା ତେଲରେ। ତେଲଟା ଆଣିବି କୋଉଥିରୁ ଯେ, ଚାମଚରେ ନେଇ ଆସିବା, ଆଉ କଣ କରିବା। ଆୟୁଷ, କଣ ମୋଟା ମୋଟା ବେଲିବି ନା ସରୁ ସରୁ? ସରୁ ପତଳା କରିବି?
ହଁ।
ପତଳା କଲେ ବା ପାମ୍ପଡ଼ ହେଇଯାଏ। ପତଳା କଲେ ପାମ୍ପଡ଼ ହେଇଯିବନି?
କଣ ପୁରୀ?
ହଁ।
ପୁରୀ ବେଶୀ ପତଳା କର।
ଦେଖିଲୁ।
ରୁଟି କଥା କଣ? କଣ?
ଏତିକି।
ସେଠି ପୁରା ବଡ ବଡ ଟିକେ ଗୁଳା କରୁନା।
ମୁଁ ଗୁଳା ଛୋଟ କରିଦେଇଛି।
ନା।
ଗୁଳା ଛୋଟ କରିଦେଇଛି ବା। ଚଳିବ, ଟିକେ ଟିକେ ପୁରୀ ହେଲେ ଭଲ ଲାଗିବ, ବଡ
ଗୋଟେ ଛାଣିକି ଦେଖ।
ବେଲୁଛି।
ଥରେ ତେଲଟା ପକେଇଲେ ଆଉ ବେଲନି ଧନ।
କାହିଁକି?
କଥାଟା ମାନ, ଯଦି ପୁଣି ପତଳା ହେଇଯିବ, ପୁଣି ଫୁଲିବନି ଆଉ।
ହଁ। ହଉ, ମୁଁ ସେପଟରେ ବସେଇ ଦିଏ ଆଗ ଦେଖେ। ତେଲ ଏଠି ମୋର ଗରମ ହେଇଗଲା। ଏଠି ମୁଁ ପୁରୀ ସବୁ ଛାଣି ଦେଇଛି। ଲାଗି ପଡ଼ିବା ପ୍ରିପାରେସନରେ। ଦେଖିଆ ପୁରୀଟି ମୋର ଫୁଲୁଛି କି ଫୁଲୁନି। ଏଇଭଳିଆ ପ୍ରେସ୍ କଲେ ଟିକେ ଫୁଲେ ଭଲସେ। ମତେ ଟିକେ ହ୍ୱାଇଟ୍ ହ୍ୱାଇଟ୍ କଲର ପୁରୀ ବରା ସବୁ ଭଲ ଲାଗେ। ମତେ ନାଲି ପଡ଼ିଗଲେ ମତେ ଖାସ୍ ଲାଗେନି। ସମସ୍ତେ ଟିକେ ପଚେଇ ଦିଅନ୍ତି, ମୁଁ କିନ୍ତୁ ତାକୁ ପଚାଏ ନା। ଏଇଟା ମୋର ବଢିଆ ସେ ଫୁଲିଲା। ଏଇଟା ପୁରା କଲରଟା ବି ବଢିଆ ଆସିଲା, ପୁରା ନା ହ୍ୱାଇଟ୍ ନା ରେଡ୍।
ହେଇଗଲା ସବୁ ପୁରୀ ରେଡ଼ି, ତାକୁ ରଖିନବା। ଘୋଡ଼େଇ ହଉନି, କ'ଣ କରିବି? ରହିଯାଇଛି ରୁଟି ପାଇଁ, ଅଲରେଡ଼ି ବସେଇ ଦେଇଛି। କରିନବା ଜଲ୍ଦି ଜଲ୍ଦି, କାହିଁକିନା ଲେଟ୍ ହେଇଗଲାଣି। ମୋର ପଡ଼ିଗଲା ଉଲ୍ଟା ହେଇଯାଇଛି ଛୋଲେ। ଏଇଟା ମୋର ପୁରୀ, ଅବଶ୍ୟ ମୁଁ ସବୁ ଖାଇବିନି। ଆଉ ତାଙ୍କ ରୁଟିଟା ପୁରା ଖରାପ ହେଇଗଲା, ତାଙ୍କ ଗୁଣ ଯୋଗୁଁ ଖରାପ ହେଇଗଲା। ମୁଁ ତାଙ୍କୁ କହୁଛି ଏକାଥରେ ରୁଟିଟା କରିଦେବି, ସେ କିନ୍ତୁ କହିଲେ କି ନାଇଁ, ରୁଟିଟା ରଖିଦିଅ। ଆଉ ବେଲିକି ରଖିଦେଲାକୁ ଟିକେ ଇଏ ହେଇଗଲା। ଆଉ ଖାଇନିଅ, ପୁରୀ ଖାଇଦବ ଆଉ ଛାଡ଼ ଆଉ। ଓକେ, ନବ କାହିଁକି? ସେ ଦଉଛନ୍ତି କମ୍ପାନୀ ପୁରୀ ଦିଆ ହଉଛି। ଆଜି ଟେଷ୍ଟ ନୁହଁ କାହିଁକି?
ଅଟାରେ ପୁରା। ଖାଲି ଉପର ଚୋପରା ଛଣା ହେଇଥିବ, ଭିତରେ ଏମିତି।
ଇଲେକ୍ଟ୍ରିରେ କରୁଛନ୍ତି, ଗ୍ୟାସରେ କରୁଛନ୍ତି? ଇଲେକ୍ଟ୍ରିକ କଲାକୁ ସେଇଭଳିଆ ହଉଥିବ। ଆଉ ଆମ ପୁରୀଟା କେତେ ପୁରା ସଫ୍ଟ ହେଇନି?
ମୁଁ ଦେଖିବ ଖାଇବି।
ସ୍ମେଲ ହଉଛି ବା ମଇଦା।
ଭଲ ଲାଗୁଛି।
ହଁ, ଭଲ ଲାଗୁଛି। ଭାଉଜ ମାପ ଦେଇଥିଲା ଆଉ ତମେ ଟିକେ ଅଧିକ ପକେଇ ଦେଇଛ। ଅଦାଟା ବେଶୀ ଖାଇବା କଥା ନୁହଁ।
ରାଜା ମୁଁ କରିଥିଲି ପୁରା ମଇଦାରେ ଖାଲି।
ବହୁତ ଲାଗିବ।
ହେ।
ଭଲ ଲାଗିଲା।
ବଢିଆ ଲାଗିଲା।
କିନ୍ତୁ ଦେହ ପାଇଁ ମଇଦା ଠାରୁ ଅଟାଟା ଠିକ ନା।
ତେଲ ପକେଇ ଚକଟିବ, ତା ତେଲରେ ବେଲିବ, ତେଲ ବେଶୀ।
ଖାଇବା ପିଇବା ସରିଗଲା, ବଟ୍ ଯାଇଥିଲୁ ଉପରକୁ, 2 ମିନିଟ୍ ବସିଲୁ, ବର୍ଷା ତାପରେ ଛେଚିଦେଲା। ପୁଣି ତଳକୁ ଆସିଲୁ। ମୁଁ ଓଦା ହେଇଯାଇଛି, ମାନେ ଫ୍ରେଶ୍ ହେଇଯାଇଛି ଟିକେ, ମୁହଁ ଫୁହଁ ଧୋଇ ଦେଇଛି। ତ ମୋତେ ଲାଗୁଛି ମୋ ଆଖି ଧରିଛି, କାହିଁକିନା ମୁଁ ଜାଣିନି, ମୋତେ କେବେ ବି ଆଜି ଯାଏଁ କେବେ ବି ମୋ ଆଖି ଧରି ନଥିଲା। ତ ଏଇଥରକ ମାନେ ମୋତେ ଲାଗୁଛି କାଲିଠାରୁ ମାନେ ଟିକେ ଟିକେ ମାନେ କୁଣ୍ଡେଇ କୁଣ୍ଡେଇ ହେଉଛି। ତ ମୁଁ ନିଜେ ବି ଜାଣିପାରୁନି। କାଲି ଆୟୁଷକୁ କହିଲି, ମୁଁ କହିଲି ମୋତେ କାହିଁ କୁଣ୍ଡେଇ କୁଣ୍ଡେଇ ଉପର ହେଉଛି। ସେ ଭାବିଲେ କି ଆମର ଟିକେ ଆଇ ମାନେ ଇଏ ଅଛି ନା, I problem. ତ ସେ ଭାବିଲେ କି କାଳେ I problem ଯୋଗୁଁ କିଛି ପେନ୍ ଫେନ୍ ହେଉଛି, ଫୋନ୍ ଦେଖୁଛ ବୋଲିକି। ତ ଆଜି ସକାଳକୁ ଦେଖିବାକୁ କିଛି ହେଇନଥିଲା। ଏବେ ଇଭିନିଂ ପରଠାରୁ ଦେଖନ୍ତୁ ମୋ ଆଖିଟା, ମାନେ ଏଇ ଜାଗାଟା ପୁରା ଫୁଲି ଯାଇଛି, ମାନେ ପୁରା ଦରଜ, ମାନେ ପତା ପକେଇଲାକୁ ମୋତେ ପେନ୍ ହେଉଛି, କାଟୁଛି। କେବେ ବି ମୋ ଆଖି ମାନେ ଧରିବା କ'ଣ ମୁଁ ଜାଣିନଥିଲି, ଖାଲି ଶୁଣିଥିଲି ଯେ ଆଖି ଧରେ, କିନ୍ତୁ ମୋତେ କେବେ ବି ଧରେ ନା। କହନ୍ତି କି ଆଖି କୁଆଡ଼େ ଧରିଲେ ତ ମାନେ ତାଙ୍କୁ ଅନେଇବା କଥା ନୁହଁ, ତାଙ୍କୁ ଦେଖିବା କଥା ନୁହଁ। କିନ୍ତୁ ମୋତେ ଯାହାଙ୍କର ବି ଆଖି ଧରେ, ମୁଁ ତାକୁ ଏମିତି ଗଳିକି ଅନାଏ, କାଳେ ମୋର ଧରିଦବ, ଦେଖିବା କେମିତି ଆଖି ଧରା। ତ ମାନେ ଏଇଟା ଏବେକାର କଥା ନୁହଁ, 2-4 ବର୍ଷ ତଳର କଥା। ତ ମୁଁ କେବେ ମୋର ଆଖି ଧରେନି, କିନ୍ତୁ ଏଇ ବର୍ଷଟା ଫାର୍ଷ୍ଟ ଟାଇମ୍ ପୁରା ଲାଗୁଛି ଯେମିତି ମାନେ ପୁରା ପେନ୍ ହେଉଛି କି ଜାଣି କେତେ ଦିନ ମାନେ ଏଇଟା ରହିବ ମୁଁ ବି ନିଜେ ଜାଣିନି। ଆୟୁଷ କହୁଥିଲେ ଡ୍ରପ୍ ହେଇକି ଆଣିବା ପାଇଁ, ହେଲେ କୋଉ ଡ୍ରପ୍ କହିକି ଆଣିବୁ? ଏଠି ମେନ୍ ତାମିଲନାଡ଼ୁରେ ରହୁଛୁ ନା, ତ କ'ଣଟା କହିବୁ? ଓଡ଼ିଶାରେ ସିନା ଆଖି ଧରିବା ଗୋଟେ କହିବୁ, ତ ତାମିଲନାଡ଼ୁରେ ଆଖି ଧରାକୁ କ'ଣ କହନ୍ତି ମୁଁ ନିଜେ ବି ଜାଣିନି, ସେ ବି ଜାଣିନାହାନ୍ତି। ଯେଉଁମାନେ କମେଣ୍ଟରେ ଜାଣିଥିବେ ତ କହିବେ। କହୁଥିଲେ କି ଆଖି ଧରା ନୁହଁ, ବାସ୍ କହିବୁ କି ଦରଜ ଅଛି ସେୟା କହିକି ଡ୍ରପ୍ ନେଇ ଆସିବୁ। ତ ମାନେ ପେନ୍ ହେଉଛି ଜୋରେ। ଆଉ ଏବେକା ସିଜିନରେ ଟାଇମ୍ରେ ତ କ'ଣ ସମସ୍ତଙ୍କର ଆଖି ଧରୁଛି, ମୋର ବାକି ଥିଲା, ମୋର ଧରିଲା। ମୋତେ ଡର ବି ଲାଗୁଛି ଫେସ୍ ୱାସ୍ ହେରିକା ଲଗାଇବା ପାଇଁ। ମୁଁ ଖାଲି ଫେସ୍ ଧୋଇଦେଲି, ମୁଁ କହିଲି କାଳେ କ'ଣ ହବ, ମୋତେ ମାନେ ପେନ୍ ଜୋରେ ହେଉଛି। ତ ଦେଖିପାରୁଥିବେ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, କାହିଁକିନା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ନମସ୍କାର।